ସକାଳୁ ଗୋଟେ କ୍ୟୁଟ୍ ଝିଅ ମୋତେ ପାଣି ଦେଇ ଦେଇକି ମୋତେ ମୁଣ୍ଡିଆ ମାରିବାକୁ ଗଡ଼ି ପଡ଼ିଲା। ତ ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇଯାଇଛି, କାରଣ ମୋ ଝିଅକୁ ମୋତେ ନେଇକି ସ୍କୁଲକୁ ଯିବାର ଅଛି। ବାବୁଙ୍କର ଏ ସିଫ୍ଟ ଅଛି ଆଉ ମୋ ଝିଅର ଆଜି ସ୍କୁଲ ଅଛି। ମୋର କିନ୍ତୁ ଛୁଟି ଅଛି, ତ ସେଥିପାଇଁ ମୋ ମାମାକୁ ନେଇକି ସ୍କୁଲକୁ ଯାଉଛି। ଆଜି ସକାଳୁ ବିଲକୁଲ ଉଠିବାକୁ ଇଚ୍ଛା ନଥିଲା, କିନ୍ତୁ କ'ଣ କରାଯାଇପାରିବ, ଯେହେତୁ ଝିଅକୁ ସ୍କୁଲ ନେବାର ଥିଲା, ତ ସେଥିପାଇଁ ମୁଁ ଉଠିଗଲି। ମାମାର ତ ପୁରା ନିଦ ଛାଡ଼ି ଯାଇଛି, କିନ୍ତୁ ମୋତେ ଲାଗୁଛି ମୋର ହିଁ ନିଦ ଛାଡ଼ିନି। ଝିଅକୁ ସ୍କୁଲରେ ଛାଡ଼ିକି ଆସି ସାରିଲା ପରେ ମୁଁ ଫ୍ରେଶ୍ ହେଇକି ରେଡ଼ି ହେଇଗଲି। ଝିଅମାନେ ଟିକେ ଲିପଷ୍ଟିକ୍, ଟିକେ କାଜଲ ଲଗେଇ ସାରିଲା ପରେ ନା ବହୁତ ଅଧିକା କନଫିଡେଣ୍ଟ ଫିଲ୍ କରନ୍ତି। ତ ଆଜି ମୁଁ ମୋ ନିଜକୁ କନଫିଡେଣ୍ଟ ଫିଲ୍ କରାଇବାରେ ସବୁ ପ୍ରକାର କାସାର ଲଗେଇ ଦେଇଛି। ଏ କୁର୍ତ୍ତୀର ଲିଙ୍କ ଆପଣମାନଙ୍କୁ ମିଳିଯିବ। ତାପରେ ମୁଁ ନେଇଥିଲି ମୋର ମର୍ଣ୍ଣିଂର ସିଡ୍ ୱାଟର। ଏଇଟା ମୁଁ ଦିନେ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ବ୍ଲଗରେ ସେୟାର କରିଦେବି। ତାପରେ ଘରେ ସମସ୍ତଙ୍କୁ ଦେଇଦେଇଥିଲି ଅଙ୍ଗୁର। ମୋର ଆଜି ବ୍ରେକଫାଷ୍ଟ ବହୁତ ଘାଣ୍ଟିଆ ଘୁଣ୍ଟିଆ ଅଛି, ଯୋଉଥିରେ ଇଟଲି, ଗୁଗୁନି, ରାତିର ଟିକେ ଡାଲମା ଆଉ ତା ସହିତ ଟିକେ ଅଙ୍ଗୁର ଅଛି। ତାପରେ ଆମେ ଲଞ୍ଚର ପ୍ରିପାରେସନରେ ଲାଗି ପଡ଼ିଥିଲୁ। ଆଉ ଏଠି ଆପଣମାନେ ଦେଖିପାରୁଛନ୍ତି କଖାରୁ ଫୁଲ ଅଛି। ମୁଁ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ବି ଲୋକ ଦେଖିନି ଯାହାକୁ କଖାରୁ ଫୁଲ ଖାଇବାକୁ ଭଲ ଲାଗେନି। ଆଉ କଖାରୁ ଫୁଲକୁ ଏମିତି ସଜେଇକି ରଖିବାର ପ୍ଲେଟରେ ଗୋଟେ ଅଲଗା ସାଟିସ୍ଫାକ୍ସନ ଅଛି। କଖାରୁ ଫୁଲ ପିଠଉ ଭଜା ମୋର ବହୁତ ପସନ୍ଦ। ମୁଁ ବେସନରେ ପକେଇକି ଛାଣିବାକୁ ଭଲ ପାଏନି, କିନ୍ତୁ ନର୍ମାଲ ପିଠଉ ଭଜା କଲେ ମତେ ବହୁତ ହି ବଢିଆ ଲାଗେ। ବହୁତ ସିମ୍ପଲ ସିମ୍ପଲ ଖାଇବା ହେଇଥିଲା, ବିଲକୁଲ କୌଣସି ପ୍ରକାର ଫ୍ୟାନ୍ସି ଖାଇବା ନୁହଁ, କାରଣ ଆଜି ସଣ୍ଡେ ନୁହଁ। ଆକ୍ଚୁଆଲି ଛୁଟିଟା ମୁଁ ନେଇଛି ଗୁରୁବାର ଦିନ, ତ ସେଥିପାଇଁ ବହୁତ ସାଧା ସିଧା ଖାଇବା ହେଇଥିଲା। ଆଉ ୟେଟ୍ ସବୁ କିଛି ବହୁତ ହି ଟେଷ୍ଟି ଥିଲା, ବାସ୍ନା ବି ବହୁତ ହି ମସ୍ତ ଆସୁଥିଲା। ତାପରେ ମୁଁ ମୋ ଭଣଜା ପିଲା ଆଉ ମୋ ଝିଅକୁ ଖାଇବାକୁ ବାଢି ଦେଇଛି। ଏଇଟା ହେଉଛି ତାଙ୍କମାନଙ୍କର ଖାଇବା। ଇଏ ହେଉଛନ୍ତି ଧୂମକେତୁ, ଯିଏକି ମୋ ବ୍ଲଗରେ 76 ବର୍ଷରେ ଥରେ ଦେଖା ଦିଅନ୍ତି, but I love this ଧୂମକେତୁ। ତ ଯେତେବେଳେ ବି ଆସନ୍ତି, ମତେ ତାଙ୍କର ସ୍ମାଇଲ୍ ରେକର୍ଡ କରିବାକୁ ବହୁତ ଭଲ ଲାଗେ। ମୋ ଝିଅର ଏବେ ଗୋଟେ ନୂଆ ସଉକ ଉଠିଛି। ତାକୁ ଯେତେବେଳେ ବି ଦେଖୁଛି, ସେ ଏଇଭଳିଆ ଭାରତନାଟ୍ୟମ, ଓଡ଼ିଶୀ କରିବାକୁ ଚେଷ୍ଟା କରୁଛି। ଏତେ ବଡ ବଡ ଲେମ୍ବୁ ମୁଁ ସିରିୟସଲି କେବେ ଦେଖିନଥିଲି, ଆଜି ଦେଖିଲି। ତାଳ ଆସିଯାଇଛି ଘରକୁ, ତ ଆଗକୁ ତାର ରେସିପି ଦେଖିବାକୁ ମିଳିବ। ଏଇଟା ହେଉଛି ମୋର ରାତିର ଡିନର, ଯୋଉଥିରେ ସବୁଠୁ ବେଶୀ ହେଲ୍ଦିଏଷ୍ଟ ଥିଲା ମୋର ଅମୃତଭଣ୍ଡାର ସାଲାଡ। ଭଣଜା ପିଲାର ମୁଁ ଏଇଠି ଫଟୋସୁଟ୍ କରୁଥିଲି ଆଉ ତାଙ୍କର ନଖରା ଦେଖୁଥିଲି, କିନ୍ତୁ ତାଙ୍କର ଗୀତ ତାଠୁ ବି ବେଷ୍ଟ ଥିଲା। ଫଟୋଟା କୋଉଠି ଉଠେଇବି? ତଳ ଘରୁ ଆଜି ଆସିଛି ମଣ୍ଡା ପିଠା। ଗୋଟେ ହେଉଛି ପୁରଦିଆ ମଣ୍ଡା ପିଠା, ନଡ଼ିଆ ପୁରଦିଆ, ଆଉ ଗୋଟେ ଆଳୁ ଆଉ ମଟର ପୁରଦିଆ ମଣ୍ଡା ପିଠା ବି ଆସିଥିଲା। ଦିଟା ଯାକ ଟେଷ୍ଟି ଥିଲା। ଆଉ ଯେତେବେଳେ ବି ଭାଉଜ ମଣ୍ଡା ପିଠା ଦିଅନ୍ତି ନା, କ'ଣ ପାଇଁ କେଜାଣି ତାଙ୍କ ମଣ୍ଡା ପିଠାଟା ବହୁତ ଅଧିକା ସଫ୍ଟ ଥାଏ, ପାଟିରେ ପକେଇଲା ମାନେ ହିଁ ମିଳେଇଯାଏ। ମୁଁ ମୋ କକ୍ଷ ଭିତରେ ଧୂମକେତୁଙ୍କର ଅକ୍ଷ ଚାରିପଟେ ପରିଭ୍ରମଣ କରୁଥିବାରୁ ସେ ମୋତେ କଫି ବନେଇବାର ଦାୟିତ୍ୱଟା ଦେଲେ। ସୋ ଡିସଗଷ୍ଟିଂ, ଏମିତି କିଏ କାମ ଦିଏ କହିଲା?